ଆମର ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲାଣି। ସାଇ ବାପା ନୂଆ ଡ୍ରେସ୍ ପିନ୍ଧିଛନ୍ତି ବୋଧେ, ନୂଆ ଡ୍ରେସ୍ ପିନ୍ଧିଛନ୍ତି। ହଁ, ଚାଲ ଚାଲ, ଜଲ୍ଦି ରେଡ଼ି ହୁଅ। ରେଡ଼ି ହେଇସାରିଲଣି? ଫ୍ରେଣ୍ଡ ନମସ୍କାର, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ସାଇ ବାପା ବି ରେଡ଼ି। ସାଙ୍ଗମାନଙ୍କୁ ହାଇ କରିଦିଅ।
ହାଇ।
ବାଁ ହାତରେ ଟିକେ କର।
ହାଇ।
ଆସ, ଆ ଡାଡ଼ି ଗାଡ଼ି ନେଇକି ଆସିବୁ, ଆମେ ଯିବା। ଆସ, ଆ ରାସ୍ତାକୁ ଯିବା, ଆସ। ସେଟା କ'ଣ ଗାରାନ୍ତି? ଏ ଗାରଉଛୁ ଦୁଷ୍ଟ ପିଲାଟା। ଆମ ସହିତ ଆଦ୍ୟା ବି ଯିବ, ତାକୁ ଆମେ ସ୍କୁଲରେ ଛାଡ଼ିଦେବୁ, ତାପରେ ମନ୍ଦିର ପଳେଇବୁ। ହଁ ସାଇ, ସାଇ, ତମେ କ'ଣ କେମିତି ଫ୍ୟାସନ୍ ବାଗେଇଛ? ତମେ ହିରୋଟା ନା କ'ଣ? ସାଇ ବାପା ଏଠି। ସାଇ। ରାସ୍ତାରେ ଗଲାବେଳେ ପୁଣି ଆଉ ଗୋଟେ ନୂଆ ଲୋକ ଦେଖାହେଇଗଲା। ତାଙ୍କ ସ୍କୁଲରେ ଆମେ ଛାଡ଼ିକି ଯିବୁ। ଆସିକି ପହଞ୍ଚି ଯାଇଛୁ ତାଙ୍କ ସ୍କୁଲ, ତ ଏଇଠି ଛାଡ଼ିକି ଯିବା ଏବେ। Bye bye Tanu, bye bye, ଯାଅ, ମୁଁ ଭୋଗ ନେଇକି ଆସେ। ହଁ, ମୁଁ ଏବେ ଭୋଗ ନେଇକି ପଳେଇ ଆସିଛି, ପୁଣି ଯିବା। ଏବେ ପହଞ୍ଚି ଆସିଲୁ ଆମ ମନ୍ଦିର। ସାଇ, ଭୋଗ ଧର, ଚାଲ। ଆଜି ସାଇ ବାପାର ଯେହେତୁ ଜନ୍ମଦିନ, ସାଇ ବାପାର ନାଁରେ ପୂଜା ହେବ, ତେଣୁକରି ସିଏ ଭୋଗ ନେଇକି ଯାଉଛନ୍ତି। ତମେ ଘଣ୍ଟି ବଜେଇବ କି? ନମ କରିଦିଅ। ବାପା ଦେଖିନେ ଛୋଟ ପିଲା କାନ୍ଦୁଛି। ଆସ, ଏପଟେ ଆସ।
ଆମେ ଏବେ ପହଞ୍ଚି ଆସିଛୁ ମନ୍ଦିର। ତ ମନ୍ଦିରରେ ପୂଜା ଚାଲିଛି। ସାଇ ବାପା ଆମର ଏଠି ଛିଡ଼ା ହେଇଛନ୍ତି। ଚନ୍ଦନ ଲଗାଉ ଚାଲ।
ଦେଖା।
ନନା ପୁରା ସଜେଇ ଦେଲେ ସାଇକୁ।
ହଁ, ସେ ପୁରା ଡାକିଲାଣି ପୁରା ତାକୁ।
ଯାଅ ଯାଅ।
ନେ, ତୋତେ କେତେରକ ସଜ କରୁଛୁ, ତୁ ଛାଡ଼ିଲା ହଉନି। ତୁ ଡାକ୍ତର ଆସିବୁ ନା ମୁଁ ଆପେ ଯିମି?
ଯିବ ନନା କହିଦେ। ନନା ଆପଣ ଯିବେ କହ।
ହଁ, ଯା। ତାର ଫୁଲ।
ଏଇନା ଫୁଲ ଦବ।
ନେ। କିସ କହିଲୁ ଠାକୁରକୁ?
ଠାକୁରକୁ କ'ଣ କହିଲ?
ଆଁ?
ଦକ୍ଷିଣା ଦବନି? ସାଇ, ତମକୁ ନନା ତ ବହୁତ ସୁନ୍ଦର ସଜ କରିଦେଇଛନ୍ତି। ଦେଖିବା ପଡ଼େ ତମେ କେତେ ଖୁସି ଅଛ। ନମ ଏଠି ନମ କର। ଏବେ ପୂଜା ସରିଯାଇଛି, ଆମେ ଏବେ ଯିବୁ ଘରକୁ। ରଖିଦେ, ଝୁଲେଇ ଦିଅ।